ନିଜ ବାହାଘର ରିସେପସନରେ ସମସ୍ତେ ଫୁଲ ତୋଡ଼ା ବା ଅନ୍ୟ କିଛି ଉପହାର ଜିନିଷ ଧରି ଛିଡ଼ା ହୁଅନ୍ତି। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ବହୁ ଦମ୍ପତି ଅନ୍ୟ କିଛି ଉପାୟ ମଧ୍ୟ ଆପଣେଇଥାନ୍ତି। କିନ୍ତୁ ନିଜ ବାହାଘର ମଣ୍ଡପରେ ନବଦମ୍ପତି ବନ୍ଧୁକ ଧରି ଛିଡ଼ା ହେବା ଦେଖି ଯେକୌଣସି ଲୋକ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଶୁଣି ଚକିତ ହେବେ ଯେ ନିକଟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାଟି ଘଟିଛି ନାଗାଲାଣ୍ଡର ଦିମାପୁରଠାରେ। ଏଠାରେ ଆୟୋଜନ ହେଉଥିବା ଏକ ରିସେପସନ ପାର୍ଟିରେ ବର କନ୍ୟା ଦୁହେଁ ନିଜ ହାତରେ ଅଟୋମେଟିକ୍ ରାଇଫଲ ଧରି ଫଟୋ ଉଠାଉଥିବାର ଦୃଶ୍ୟ ନଜରକୁ ଆସିଥିଲା। ପରେ ପରେ ଏହି ଫଟୋଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ରିପୋର୍ଟ ଅନୁଯାୟୀ, ନାଗାଲାଣ୍ଡର ବିଦ୍ରୋହୀ ନେତା ବହୋତ କିବାଙ୍କ ପୁଅର ରିସେପସନ ପାର୍ଟି ଥିଲା। ବର କନ୍ୟା ଦୁହେଁ ହାତରେ AK-56 ଓ M16 rifle ଧରି ଛିଡ଼ା ହୋଇଥିଲେ। କିନ୍ତୁ ଏହି ଉତ୍ସବରେ ବହୁ ସଂଖ୍ୟାରେ ଅତିଥି ଉପସ୍ଥିତ ହୋଇଥିଲେ ମଧ୍ୟ କେହି ମଧ୍ୟ ସର୍ବସମ୍ମୁଖରେ ଅସ୍ତ୍ରଶସ୍ତ୍ର ଧରି ଛିଡ଼ା ହେବାକୁ ବିରୋଧ କରିନଥିଲେ। କିବାଙ୍କୁ ପୁଅର ଏପରି କାର୍ଯ୍ୟ ସମ୍ପର୍କରେ ପଚରାଯିବାରୁ ସେ କହିଥିଲେ କି ନିଜ ସୁରକ୍ଷା ପାଇଁ ହିଁ ତାଙ୍କ ପୁଅ ଏପରି ଏକ ପଦକ୍ଷେପ ନେବାକୁ ଇଚ୍ଛା କରିଥିଲେ। ଆଉ ଅନ୍ୟାନ୍ୟ ଉପସ୍ଥିତ ଅତିଥିମାନେ ମଧ୍ୟ ଏପରି ଏକ ପଦକ୍ଷେପକୁ ଉତ୍ସାହିତ କରିଥିଲେ। ଏହି ମାମଲା ସମ୍ପର୍କରେ ନାଗାଲାଣ୍ଡ ଡିଜିପିଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ଅତି ଶୀଘ୍ର ଏପରି ଏକ ଆଇନ ବିରୋଧୀ କାମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠାରେ ଆମେ କହି ରଖୁଛୁ ଯେ ଏହି ବରଙ୍କ ପିତା ବହତୋ କିବା ବର୍ତ୍ତମାନ ନାଗାଲାଣ୍ଡ ଏକତ୍ରୀକରଣ ନିମନ୍ତେ କାମ କରୁଥିବା ରାଷ୍ଟ୍ରୀୟ ସମାଜବାଦୀ ପରିଷଦର ଗୃହମନ୍ତ୍ରୀ ଅଛନ୍ତି। ଏହା ପୂର୍ବରୁ କିବା କିଛି ସାମ୍ବାଦିକମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବା କାରଣରୁ ଚର୍ଚ୍ଚାର ପରିସରକୁ ଆସିଥିଲେ। କିବାଙ୍କର ଏହି ଦଳ ଉତ୍ତର ପୂର୍ବ ଭାଗରେ କାର୍ଯ୍ୟ କରୁଥିବା ସାତଟି ବିଦ୍ରୋହୀ ଦଳମାନଙ୍କ ଭିତରୁ ଅନ୍ୟତମ। ଏହା ଅନ୍ୟାନ୍ୟ ନାଗା ବିଦ୍ରୋହୀ ସଂଗଠନମାନଙ୍କ ଭିତରୁ ସବୁଠୁ ବଡ଼ ଓ ସବୁଠାରୁ ପୁରୁଣା ଅଟେ। Bureau report, DTV Odia.